ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପିକେଟେକ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେନ୍ଦ୍ରାପଡ଼ାର ସ୍ୱୟଂଶାସିତ ମହାବିଦ୍ୟାଳୟ ବିଷୟରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 39ଟି କଲେଜମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ହେଉଛି ଏକ ପୁରୁଣା ଏବଂ ସର୍ବପୁରାତନ କଲେଜ। ଏହା କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା କେନ୍ଦ୍ରାପଡ଼ା ଟାଉନ ଉପରେ ଅବସ୍ଥିତ। ଏହା ଏକ ଅଣ ସରକାରୀ ସ୍ୱୟଂଶାସିତ କଲେଜ ଅଟେ। ଏହା 1959 ମସିହାରେ ସ୍ୱୟଂଶାସିତ କଲେଜ ବା ଅଟୋନମସ୍ କଲେଜ ଭାବରେ ପ୍ରତିଷ୍ଠା କରାଯାଇଥିଲା। 2005 ମସିହାରେ UGC ଏହି ସ୍ନାତକୋତ୍ତର ଶିକ୍ଷା ପାଠ୍ୟକ୍ରମକୁ ଚଲାଇବା ପାଇଁ ଏହି କଲେଜକୁ ଅଟୋନମସ୍ ବା ସ୍ୱୟଂଶାସିତର ମାନ୍ୟତା ପ୍ରଦାନ କରିଥିଲେ। 2005 ମସିହାରେ ଏହା ଗ୍ରେଡ୍ ଏ ସାର୍ଟିଫିକେଟ୍ ସହିତ NAAC ଦ୍ୱାରା ଏହି କଲେଜ ଏହାର ମାନ୍ୟତା ପାଇଥିଲା। ଏହି କଲେଜରେ କଳା, ବାଣିଜ୍ୟ ଏବଂ ବିଜ୍ଞାନର ସ୍ନାତକୋତ୍ତର ଡିଗ୍ରୀ ପାଠ୍ୟକ୍ରମ ରହିଛି। ଏହି କଲେଜରୁ ଅନେକ ବିଦ୍ୟାର୍ଥୀ ଶିକ୍ଷା ଲାଭ କରି ବଡ଼ ବଡ଼ ଉଚ୍ଚ ଉଚ୍ଚ ପଦପଦସ୍ଥୀରେ ମଧ୍ୟ ଅଧିଷ୍ଠିତ ହୋଇଛନ୍ତି। ଏହି କଲେଜର ପାଠପଢ଼ା ଶୈଳୀ ଏବଂ ଉନ୍ନତମାନର ଶିକ୍ଷା ପଦ୍ଧତି ଏବଂ ବିଜ୍ଞ ଏବଂ ଦକ୍ଷ ଅଧ୍ୟାପକଙ୍କ ନେତୃତ୍ୱ ଦ୍ୱାରା ଏହି କଲେଜ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାରେ ଏକ ନମ୍ବର କଲେଜ ଭାବରେ ପରିଗଣିତ। ତ ଏହି କଲେଜରେ ଆହୁରି ଶୋଭା ଏବଂ ଏହାର ମାହାତ୍ମ୍ୟକୁ ବୃଦ୍ଧି କରିବା ପାଇଁ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିବା ରୁଷର ଏକ ଯୁଦ୍ଧ ଟ୍ୟାଙ୍କ, ଯିଏକି 1971 ଭାରତ ପାକିସ୍ତାନ ଯୁଦ୍ଧରେ ଏହି ଟ୍ୟାଙ୍କଟି ନିୟୋଜିତ ହୋଇଥିଲା। ରୁଷର ଏହି ଟ୍ୟାଙ୍କଟି ପାକିସ୍ତାନର ସେନା ବିରୁଦ୍ଧରେ ଲଢ଼େଇ କରି ଭାରତକୁ ଜିତାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ପୁନେଠାରେ ଥିବା ସେନାବାହିନୀ କାର୍ଯ୍ୟାଳୟର ଏହା 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧ ପରେ ରହିଥିଲା। ସେଠାରୁ ଗତ 11 ତାରିଖରେ ବୋଝେଇ ହୋଇ ଶନିବାର ରାତି ଅର୍ଥାତ୍ 16 ତାରିଖରେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଥିଲା। ତ ଏହାକୁ ଏକ ଯୁଦ୍ଧ ଟ୍ରଫି ଭାବେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ଏଥିପାଇଁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ମଧ୍ୟ ଏହାର ପରିବହନ ଖର୍ଚ୍ଚ ଆଣିବା ପାଇଁ ଯେଉଁ ପରିବହନ ଖର୍ଚ୍ଚ ନିଜେ ନିଜ କଲେଜ ମଧ୍ୟ ଏହାର ପରିବହନ କରିଛି ଆଣିବା ଖର୍ଚ୍ଚ ଏବଂ 1,14,000 ଟଙ୍କା ମଧ୍ୟ ପଇଠ କରାଯାଇଛି। ତ କେନ୍ଦ୍ରାପଡ଼ା କଲେଜର ବର୍ତ୍ତମାନ ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ତ୍ରିପାଠୀ ଗଣମାଧ୍ୟମକୁ କହିଛନ୍ତି, ଆମ ବିଦ୍ୟାଳୟର କେତେକ ପୂର୍ବତନ ଛାତ୍ର ସେନାବାହିନୀରେ ଅଛନ୍ତି। ତ ଏହି ଟ୍ୟାଙ୍କ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ଆସିବାରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଟ୍ୟାଙ୍କ ଏଠାକୁ ଅଣାଯିବା ପାଇଁ କଲେଜ ପକ୍ଷରୁ ବିଧିବଦ୍ଧ ଭାବେ ସେନା ମନ୍ତ୍ରାଳୟକୁ ବହୁତ ଥର ନିବେଦନ ବି ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ ଭାବ ବୃଦ୍ଧି କରିବା ଏବଂ ସେନାବାହିନୀରେ ଯୋଗ ଦେବା ପାଇଁ ଏହି ଟ୍ୟାଙ୍କ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଟ୍ୟାଙ୍କଟିକୁ ଯୁଦ୍ଧ ସ୍ମାରକୀ ଭାବେ କେନ୍ଦ୍ରାପଡ଼ା କଲେଜକୁ ଅଣାଯାଇଛି। ତ ସେହିପରି କେନ୍ଦ୍ରାପଡ଼ା କଲେଜରେ ଥିବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା NCC ର କ୍ୟାଡେଟ୍ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ସେନାରେ ଯୋଗ ଦେବା ପାଇଁ ଏହି ଟ୍ୟାଙ୍କ ସେମାନଙ୍କୁ ଉତ୍ସାହିତ କରିବ ଏବଂ ପୂର୍ବତନ ସେନା ମୁଖ୍ୟ ତଥା ବର୍ତ୍ତମାନର ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ଅନୁମୋଦନ କ୍ରମେ ଏହି ଟ୍ୟାଙ୍କଟିକୁ ଏଠାକୁ କେନ୍ଦ୍ରାପଡ଼ା କଲେଜକୁ ଅଣାଯାଇଛି। ତ ଏହି ଟ୍ୟାଙ୍କର ଓଜନ ରହିଛି 37 ଟନ୍ ଓ ଏହାର ଲମ୍ବ 36 ଫୁଟ 6 ଇଞ୍ଚ ଏବଂ 10 ଫୁଟ 8 ଇଞ୍ଚ ହେଉଛି ଏହାର ଚଉଡ଼ା ଆଉ ଏହାର ହାଇଟ୍ ହେଉଛି 9 ଫୁଟ ଏବଂ ଟ୍ୟାଙ୍କଟିର ନମ୍ବର ରହିଛି T55। ତ ଏହି ଯୁଦ୍ଧ ସ୍ମାରକୀ ଭାବେ ଏହି ଟ୍ୟାଙ୍କଟି କେନ୍ଦ୍ରାପଡ଼ା କଲେଜକୁ ଆସିବା ପରେ ତ କେନ୍ଦ୍ରାପଡ଼ାର ସମସ୍ତ ପୁରାତନ, ନୂତନ ଏବଂ ବର୍ତ୍ତମାନର ସମସ୍ତ ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦ ଉଲ୍ଲାସର ପରିଭାଷା ଦେଖିବାକୁ ମିଳିଛି। ତ ଛାତ୍ରଛାତ୍ରୀଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ ହେବ। ତ ଏଥିପାଇଁ ଏହି ଟ୍ୟାଙ୍କଟିକୁ କେନ୍ଦ୍ରାପଡ଼ା କଲେଜକୁ ଅଣାଯାଇଛି। ତ କେନ୍ଦ୍ରାପଡ଼ା କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରୁ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଆମ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛୁ, ଧନ୍ୟବାଦ।